ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କେ ମୋର ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ ଭଲ ଅଛନ୍, ଆମେ ବି ଭଲ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ମୁଇଁ ତ ଆଲୁ ଚନା ଏଇଟା ଧୋଇ ଆସିଥିନି, ସିଝାମି, ସେଥିର୍ଲାଗି ଆଲୁ ଚନା ଝୋଲ କରମି, ମାନେ ଘୁଗୁନି ବନାମି। ଆରୁ ତାର୍ ସାଙ୍ଗେ କିନି ହେ ଶାଲ୍ ଉଡ଼ଲେ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଫିର୍ ବି ମତେ ଶାଲ୍ ଉଡ଼ବାର୍ ଲାଗି ପଡୁଛେ। କାରଣ ମୋର୍ ସୁଟର୍ ଯେନ୍ ଥିଲା ନି, ମୁଇଁ ରେଡ଼୍ କଲର୍ ଗୁଟେ ଘିନିଥିନି, ସେଟାକେ ଦେବ୍ ପିନ୍ଧିକରି ଗଲେ, ତାପରେ ମତେ ରାଗ ଲାଗଲା, ତାପରେ ଆଙ୍କିଦେନି। କାରଣ ତାକର୍ଟାକେ ସେମାନେ ପିନ୍ଧବେନି ଆର୍ ମୋର୍ଟାକେ ପିନ୍ଧି ପିନ୍ଧି କରି ଗାଁ ବୁଲବେ ଯେ ମୁଇଁ ଛାଡ଼ିଦେମି ବୋଲିଥିଲା, ମତେ ରାଗ ଲାଗଲା, ଆଙ୍କିଦେନି। ତମେ ଇଟା ପିନ୍ଧିକରି ଫେର୍ ଗଲ ତ ଗଲ, ଫେର୍ ଆସିକରି ମୋର୍ ସାଙ୍ଗେ କଲି ବି କଲ। ଇଟା ମୁଇଁ ପିନ୍ଧା ନାଇଁ, ମତେ ନୂଆଟା ଘିନି ଦେବ ତ ଠିକ୍ ଆଉ ଏଇନି। ତାପରେ ନାଇଁ ଘିନିଦେଲା, ଆଙ୍କିଦେନି, ଗଲା ସିରସିରେ ବାଗି। ଏଇନା ବେଲକା ମୋର୍ ପାଖେ ହେ ନାଇଁ, ଆରୁ ଇଟା ପରେ ଟେନସନ୍ ମାଡ଼େ ଜାଣା ବି ଗଲତି ଆମେ କରସୁଁ, ସେ ଜିନିଷଟା ନେକେ କେବେ ନାଇଁ ସୁଧରେ। ଆରୁ ବୋଲ୍ ବୋଲ୍, କାଇଁ ଗଲୁ ରେ? ବୋଲ୍, କହ, ଇଆଡ଼େ କହ, ମୁଇଁ ଶୁନସି, କହ, କହ, କରେ ବେଙ୍ଗୁଲି, ବେଙ୍ଗୁଲି କହ।
କାହାଲି ନା ଯେ?
आज क्या बनेगा?
ଗୁଲଗୁଲା।
ହେଁ।
ଗୁଲଗୁଲା।
ଖାଇକରି ଆମେ ବି ହେଇଯିମୁ ଗୁଲଗୁଲା। अंगना में सैया स्विमिंग पूल बनावैहा। ଆମେ କିନି ରାଗର ମାଡ଼େ କିନି ଆମେ ଜାଣା ବି କରସୁଁ କି ଯାହା ବି କହେସୁଁ କିନି, ପଛେ ତ ସବୁ କିଛି ଠିକ୍ ହେଇଯିବା, ଲେକିନ୍ ସେ ଜିନିଷଟା ଯେନ୍ ଆମେ କହିଥିସୁଁ କି କରିଥିସୁଁ ନାଇଁ, ସେ ଜିନିଷଟା କେବେ ଠିକ୍ ନାଇଁ ହୁଏ। ତ ଇଛନ୍ ଯେନ୍ତା ମୋର୍ ସୁଟର୍ କି ରାଗର ମାଡ଼େ ତ ଆଙ୍କି ଦେଲି, ଲେକିନ୍ ଇଛନ୍ ମତେ ଶୀତ୍‌ରେ ମତେ ହିଁ ଇଟା ହେବାର୍ ପଡୁଛେ, ଆରୁ ଶାଲ୍ ଗୁଟେ ଢାକି ହେବାକେ ପଡୁଛେ, ନାଇଁ ହେଲେ ମୁଇଁ ହେଲେ କାଏଁ ଯେ ଢାକି ହେତି କହ। ନାଇଁ କହେସନ୍ କାଁ, ଭାତ୍ କୁଲସି କଥା ନାଇଁ କୁହେ ବୋଲିକରି। ତ ଆମେ ଯଦି କାହାକେ ମନ୍ ଦୁଖ୍ଲା କଥାଟେ କହିଦେଇଥିମା ନି, ପଛକେ ନାଇଁ ଆମେ ସେତେ ପସ୍ତେ ଲାଗ୍ବା ଆମ୍କେ ଯେ ଆମେ ଇ କଥାଟା କାଏଁ ଯେ କହିନୁ ବା, ନି ବି କହେବାର୍ କଥା, ଭଲ୍ ନାଇଁ ଲାଗ୍ଲା ବୋଲିକରି। ଫିର୍ ସେ ଜିନିଷଟା ସେଟାର୍ କାନ୍ ପତେ ତ ଯାଇ ସାର୍ଲା ନା, ତ ସେ ତ ଶୁନି ସାର୍ଲା ନା କହ। ତ ସୁଟର୍ ଭିଜଉଛୁ ତୁଇ, ହାତ୍ ଦୁଇଟା ହାତ୍ ଦେଖିଟା। ତ ହେଥିର୍ ଲାଗି କିନି ଭାବି ଚିନ୍ତି କରି କହେବାର୍ କଥା। ମୁଇଁ ହେଥିର୍ ଲାଗି କିନି ଯେନ୍ ଜାଗାରେ ମତେ କିନି ଟିକେ ରାଗ୍ ଲାଗ୍ବା ବାଗି ଲାଗୁଥିସି କିନି, ଆରୁ ଯଦି ମୋର୍ ମୁହଁରୁ ଉଲ୍ଟା ସିଧା କିଛି ବାହାରି ଯିବା ଭେଲ୍ ବାଗି ଲାଗୁଥିସି, ସେ ଜାଗାରୁ ହିଁ ମୁଇଁ ସାଇଡ଼୍ ମାରବାଟା ଠିକ୍ ଭାବସି ଆଜକାଲ୍। କାରଣ କାହାକେ କାଣା କହି ହେଇଯିବା କେତେବେଲେ ବେଲେ ଠିକ୍ ନାଇଁ ଲାଗେ ନା ପଛକେ, ତ ହେଥିର୍ ଲାଗି ସେଟା ସେ ସାମ୍ନାରେ ଯିଏ ବି ଥାଉ। ଆଲୁ ଚନାକେ କିନି ପାଏନ୍ ଟିକେ ଦେଇକରି ନୁନ୍ ଦେଇକରି ସିଝେଇ ଦେଲି। ସବୁଦିନର୍ ଗୁଟେ ହିଁ କାମ୍, ମାଏଟ୍ କୁଡ଼ା, ମାଏଟ୍ ପାଟ, ମାଏଟ୍ ଲିପ। କି ଫିର୍ ଅଲଗ୍ କିଛି ହେବା ଯେ କେଜାନି। ପାଏନ୍ ଛିନୁଛି, ପାଏନ୍ ଆସ୍ଲା ନା ଅଂଶୀ? କେବକେ? ଦୀପା ଇ କାର୍ତ୍ତିକ ପୂର୍ଣ୍ଣିମା ଆଗୁ ଯେ ମୁଇଁ ସିନାପାଲି ନେଇଯାଏ, ଗଣ୍ଡା ବେଲିଛି ସେ ମୁଦି ଆନି ଗଣ୍ଡା ବେଲୁ। ହେତ୍କି ଗୁରା ଦୁକାନ ଅଛି, ନି ମିଲବା କେଁ? ଯେନ୍ତି ଗୁଟେ ତ ମିଲବା, ଚାର୍ ପାଞ୍ଚଟା ଦୁକାନ ଅଛି, ନାଇଁ ମିଲେ। ସକାଲେ 7 ବଜାର ବସ୍ତି ଯିମା, 11 ବଜାର ବସ୍ତି, ଫେର୍ ସିନାପାଲି ଯିବା, 3 ବଜେ ପଲେଇ ଆସ୍ମା। ବୁଲାବୁଲି କରବା ତି ଏକ୍ସପର୍ଟ ଅଛି। କାଲ୍‌କେ କେଁ ବାରେ? ହଁ, କାଲି ସୋମବାର। କାଲି ରବିବାର ଥିଲା, ମୁଁ କାଲ୍‌କେ ପରଦିନକେ ଗୁରୁବାର ଦିନ ଇଟା ହେବାକେ ଯେ ରାତି ନା କାର୍ତ୍ତିକ ପୂର୍ଣ୍ଣିମା ଗାଧବେ କେ ସକାଲେ ଶୁକ୍ରବାର ଯିମା ହେ ଦିନେ। ମା ମନକେ କିନି ରାତିରୁ ଏଖା ଚିନ୍ତା ଲାଗ୍ସି ଯେ ଆଏଜ୍ ଆମର୍ ଘରେ ବନବା କାଣା। ହେନ୍ତା ଆମର୍ ଛୁଆମାନେ ବି କିନି ସବୁଦିନ ଗୁଟେ କଚ୍ କଚ୍ ଲଗେଇଥିସନ୍ ଯେ କିଛି ଗୁଟେ ନୂଆ ଖାଏବାର୍ ଅଛି, କିଛି ଗୁଟେ ଅଲଗା ଖାଏବାର୍ ଅଛି। ହେନ୍ତା ତ ଇନ କିନି ଅଂଶିକାକେ ମୁଇଁ କାମ୍ ଗୁଟେ ବର୍ଗିଥିଲି, ସେ ବେଙ୍ଗୁଲି କାଣା କରୁଛେ, ପାଏନ୍ ବାଲ୍ଟିନ୍ ବାଲ୍ଟିନ୍ ଆନିକରି, ବାଲ୍ଟିନ୍ ବାଲ୍ଟିନ୍ ଆନିକରି ରୁକିଛେ। ମୁଇଁ ବେନି ଫଟେ ପାଏନ୍ ଆନିକରି ଦେଇଥିବୁ ରେ ଧନ, ମୁଇଁ ମାଏଟ୍ କୁଡ଼ମି ବୋଲି ସେ ବାଲ୍ଟିନ୍, ଇ ବାଲ୍ଟିନ୍ ବାଲ୍ଟିନ୍ କରି ଯେନ୍ ସୁଇମିଂ ପୁଲ୍ ବନେଇ ଦେଇଛେ। अंगना में सैया स्विमिंग पूल बनवैहा।
ଇ ଗୀତ ସତେ ସିରିୟସଲି ମୁଇଁ ନି ଗଲି ନା ବାଗି ଲାଗୁଛେ। ମୋର୍ ସଇଆଁ ତ ନାଇଁ ବନେଇଦେବା, ଲେକିନ୍ ମୋର୍ଟା ମୁଇଁ ନିଜେ ବନେଇ ପକାମି ନା ବାଗି ଲାଗୁଛେ। ତ ଇନ ତାପରେ ଅଂଶିକା କିନି ଭିତରକେ ଯିବାର୍ ଲାଗି ଦେଖୁଛ, ଡ୍ରେସ୍ ଡ୍ରୁସା ଖସରେଇ କରି ଭିତରେ ଜିମି ଆରୁ ଖେଲମି ବୋଲୁଛି। ଜାନିଛ କାଣା କହେମି ମୁଇଁ, ଆରୁ ପେନ୍ ଖେଲମି ବୋଲି।
କେତେ କେତେ ସେଟା? ହଁ, ଫେର୍ ସୁଟର ଅବସ୍ଥା କର, ଫେର୍ ଅବସ୍ଥା କର। ଇ ସୁଟର ପିନ୍ଧବୁ ତ ଦେଖମି। ହେଟା ହାତ କେନ୍ତା ହେଲାନ ଦେଖ ଦେଖ। ଯାର୍ ସାଇଜର ସେ ପିନ୍ଧୁ ବେଲେ ସିନା। ହଣା ଗୋଟେ ମିଲତା କାଁ ବୋଲିକରି କୁଡ଼ି ଦେଖୁଛେ, କେବେ ନି ମିଲୁଛି ରେ।
ଖାଲି ଦେଖ ଭଣା
ଚପଲ ମିଲୁଛି ମାତ୍ର ସେ ହଣା ଗୋଟେ ହେଲେ ମିଲତା। ସୁନା ସୁନି ଗୋଟେ ନେ।
ଖପଲି ମିଲତା, ଏଇଟା ତ ମିଲଲା ନା ଲଫା ଗୁଟେ।
ହଁ, ଲଫା ତ ଭିତରେ ଥିଲା ଆଲୁ। କେଇଠି ଖଜାନା ଗୋଟେ ମିଲସି ଯେ ଏତ୍କି ଦିନ ହେଲା କୁଡ଼ୁଛେ। ହାରି ଥକି କରି ଥକି ଥକି କରି ପୁରା ଶୀତ ଭାଗବା ଜେସି ଫେର୍ କୁଡ଼ସି, ତାପରେ ମୁଇଁ ଆପଣଙ୍କ କଥା ହେମି।
ସେ ପାଏନ୍ର ସୁଇମିଂ ପୁଲ୍ର କିନି ମୁଇଁ କାଦୋର ସୁଇମିଂ ପୁଲ୍ ବନେଇଦେନି କୁଡ଼ି କୁଡ଼ି କରି ମ୍ୟାଟ୍କେ। ଫେର୍ ନାଇଁ କାମ୍ ଦେଲା। ଖୁବ୍ ପାଏନ୍ ହେଇଗଲା ବେଲ୍କେ କିନି ଯେତେ ମ୍ୟାଟ୍ କୁଡ଼ଲେ ବି କାମ୍ ନାଇଁ ଦେଲା। ତ ମୁଇଁ ଇ ସାଙ୍ଗେ ଏଖା ନିକା ମ୍ୟାଟ୍କେ ଆର୍ ଇଟା ନେଇ କରିକିନି ମୁଇଁ ଦୁଆରେ ନା ଟିକେ ଟିକେ ଦେଇକରି ଟିକେ ସମ୍ କରିଦେଇଥିମି ବଲ। ତ ଏବେ ନାଇଁ ପାଟାପୁଟି କରେ ଆରୁ ଆର୍ କିଛି ମ୍ୟାଟ୍ କାମ୍ ନାଇଁ କରେ ନା। ମତେ କିନି ମ୍ୟାଟ୍କେ ଇରିଟେଟ୍ ଲାଗିଗଲା ନା। ଯେନ୍ତା ସବୁଦିନ ଆମେ ଯଦି ମଟନ୍ ଭାତ ଖାଇମୁ ବେଲେ ବି ମଟନ୍କେ ଇରିଟେଟ୍ ନାଇଁ ଲାଗ୍ସି, ହେନ୍ତା ସବୁଦିନ ମ୍ୟାଟ୍ କାମ୍ କଲେ ବି ଇରିଟେଟ୍ ଲାଗ୍ସି ଜାନିଛ। ତ ଗୁଟେ କାମ୍କେ ଯଦି ବାର ବାର ସବୁଦିନ କରବ ବେଲେ କିନି ଇରିଟେଟ୍ ଲାଗ୍ସି। ଆପଣମାନେ ଦେଖି ଦେଖି ବି ବୋର୍ ହେଇଯାଇଥିବେ ନା। ତ ହେଥିର୍ ଲାଗି କିନି ମୁଇଁ କାଲ୍କିନୁ କିଛି ଅଲଗା କାମ୍ କର୍ମି, ଇ କାମ୍ ନାଇଁ କରେ ନା। କେତେ ହେଲେ ମ୍ୟାଟ୍କେ କୁଡ଼ି କୁଡ଼ି କରି ଇ କରୁଥିବ। ତ ଏଜ୍ ଲାଷ୍ଟ ମ୍ୟାଟ୍ର କାମ୍, ତ କାଲ୍କିରୁ ଅଲଗା କିଛି କାମ୍ ଷ୍ଟାର୍ଟ କର୍ମା। ତ ବୋର୍ ନାଇଁ ହେବେ ଆପଣମାନେ, ଦେଖି ଦେଖି ଶିଖନ୍। ଇଟା ଯେନ୍ ମୁଇଁ କାମ୍ କରୁଛେଁ ନାଇଁ କେଁ, ଏନ୍ତା କାମ୍ ସବକେ କରବାକେ ପଡ଼୍ସି। କିସ୍ମତ ସବକର୍ ନାଇଁ ଚମକୁଥାଏ ରେ ବୁଆ। ଆମର୍ ତ ଆର୍ ଗୁଟେ କିସ୍ମତ ଏ ଯେନ୍ଟାକି ଲେଖି ଆନିଛେଁ ମୁଇଁ, ଆରୁ ସବୁଦିନ୍କେ ଖାଲି କାମ୍ କର୍ମି ଆରୁ ସବୁଦିନ୍କେ କାମ୍ କରି କରି ଖାଏମି ବୋଲିକରି। ତ ହେନ୍ତା ଆଏଜ୍ ବି ସକାଲୁ ମୁଇଁ କିଛି ଗୁଟେ କାମ୍ କରୁଛେଁ। ତ ତାପରେ ଇନ କିନି ଯେତେ ବି ନେଇକେଁ ଟିକେ ଟିକେ ସମ୍ କରିଦେସି, ଆରୁ ଏନ୍ତା ମ୍ୟାଟ୍କେ ଯେନ୍ ପାଏନ୍ କରିକି ନାଇଁ କରିଥିନି କିନି ଟିକେ ସମଦମ୍ ହେଇଥିବା, ପଛକେ ଲିପାଲୁପି କର୍ମି ନା। ଆରୁ ଏବେକା ଲାଗି ଏତ୍କି ହିଁ କାଫି ଅଛେ। ଆର୍ ମ୍ୟାଟ୍ କାମ୍ ନାଇଁ କରିପାରେ ନା, ମତେ ବି ନିଶତ ଲାଗ୍ଲା ନା। ଆର୍ ଇ ମ୍ୟାଟ୍କେ ଦେଖିଲେ ମତେ ଝୁମରା ବି ଲାଗୁଛେ ନା, ଆର୍ ସେ ମଜା ନି ଲାଗ୍ବାର୍ ନା ରେ ବୁଆ। ଥେଇ ଦିଅ ସେ ମଜା ମୁଜି, ସଜା ହେଇଗଲା ନା ମୋର୍ ଲାଗି। ତ ମଜା କାଣା ଆର୍ ସଜା ସଜା ବାଗି ଲାଗୁଛେ, ମଜା ଆର୍ ନାଇଁ ନା ଏଥି। ସବୁ ଜିନିଷ୍ କିନି ଦିନେ ଦୁଇ ଦିନ ଭଲ୍ ଲାଗ୍ସି, ଖାଲି ବିହା ବରପନ୍ ଗୁଟେ କିନି ଏନ୍ତା ଜିନିଷ୍ଟେ ଯେ ଆମେ ନାଇଁ ହେଲେ ବି 20, 25, 30, 40 ଯାହାର୍ ଯେତ୍କି ଦିନ ଜିଇଁସନ୍ ସେ ଲୋକଟା ସେତ୍କି ଦିନ ତକ୍ ନିଭାସି। ଆର୍ ବୋର୍ ହେଇଗଲେ ବି ସେଟା ଛାଡ଼ି ନାଇଁ ହୁଏ। ବାକି ଜିନିଷ୍ ତ ନାଇଁ ନିଭେଇ ପାର ରେ ବୁଆ, ନାଇଁ ହେଲେ ନାଇଁ ହେଲା। ସବୁ ଜିନିଷ୍ ପ୍ୟାର୍ ବି ବହୁତ ଦିନ ତକ୍ ଇରିଟେଟ୍ ଲାଗ୍ସି, ଆରୁ ରାଗ୍ ବି ବହୁତ ଦିନ ତକ୍ ଇରିଟେଟ୍ କର୍ସି। ହେନ୍ତା ମତେ ବି ଇରିଟେଟ୍ ଲାଗ୍ଲା ନା। ତ ଏଜ୍ କିନି ଫୋନ୍ କଲେ, ହେଁ, ଯେତେବେଲେ ମୁଇଁ କାମ୍ କରୁଥିନି ସେତେବେଲେ ଫୋନ୍ କଲେ। ମୁଇଁ ଯେ ଗୋଡ଼ ହାତ ଧୁଇ ହେଇକରି ଯେତେବେଲେ ଆସୁଛେଁ କଥା ହେବାର୍ ଲାଗି ଫୋନ୍କେ ପଚ୍ କରି କାଟିଦେଲେ। କାଁ କରବ ଆର୍ ହେତି କହ, ହେନ୍ତା ବି ଏ।
ଫାଇନାଲି ସରଲା ଏଜ୍ ମ୍ୟାଟ୍ ପାଟବାର୍, ଆର୍ ହେତେ ଟେନସନ୍ ନାଇଁ ନା ମତେ ଆରୁ। ତ ମ୍ୟାଟ୍ ପାଟଲା ପରେ କିଛି ଆମର୍ ଦ୍ୱାର ଏତେ ଚୁନ୍ ପୁଥାପୁଥି କର୍ମି ବୋଲା ତ, ବାକି ଦୁଆର କିଛି ଏନ୍ତା ଦିଶୁଛି। କଲା ନୁଡ଼ା ଯେତେବେଲେ ଘସ୍ମି କିନି ହେତେବେଲେ ଯାଇକରି ତାର୍ ଲୁକ୍ ଚକାଚକ୍ ଦିଶିଯିବା। ତ ମୋର୍ ହାତ ଗୋଡ଼ ଦେଖୁଛ ତ କେନ୍ତା ହେଇଛି। ଆଜି ସବ୍ ରଫା ଗଇଁତି ଧୋଇ ପକାମି ନା ବୁଆ, ଆରୁ ନି ପାରେନା। ଫେର୍ ଲିପମି, କେବେ ଗୁଟେ ଲିପମି ଯେ ସମ୍ କରମି ସବକେ। ଲାଲ୍ ମାଟ୍ ଥି ଲିପମି ସୁନ୍ଦର କରି, ଯେତେବେଲେ ଖର୍ସି ଖୁର୍ସା ମିଲବା। ଏବେ ଖର୍ସି ନାଇଁ ମିଲବାର୍ କିନି, ହେଥିର୍ଲାଗି ଏଖା ଏନ୍ତା କରି ସାର୍ଲା ମାଡ଼େ ସାରି ଦେସି ନା। ଆର୍ କାଏଁ ଯେ ଜହନା ଗୋଟେ ରଖିଥିମି ବେନି, ଖର୍ସି ନାଇଁ ମିଲୁଛି। ଏବେ ଦେଖ, ଲୋକମାନେ ଖଲା ଢାଲବେ, ତାର୍ପରେ କାର୍ତ୍ତିକ ମାସ, ମଗଶିର ମାସ କିନି ନୁଡ଼ା ଛେରା ଘଷା ଘଷି, ମ୍ୟାଟ୍ ମୁଟା ଲିପା ଲୁପି କରୁଛନ୍ କିନି, ତ ଖର୍ସି ଟିକେ ନାଇଁ ମିଲୁଛେ। ଆଜି ବି ନାଇଁ ମିଲଲା, ହେଥିର୍ଲାଗି ତ ଯେନ୍ତା କରି ବି ତାକେ ସାର୍ଲା ମାଡ଼େ ସାରି ଦେସି ବେନି, ଆର୍ ସାରି ଦେଇଛେଁ। ଏଇଟା ଫେର୍ ଥରେ ମ୍ୟାଟ୍ ଲିପମି, ସବୁଆଡ଼େ ସମାନ କରମି ଆର୍ ଲିପମି ନା ବୋଲେ। ତ ଚାଲନ୍ ଫିର୍।
ଆଏଜ୍ ଗୋ ଧନ ତତେ ପୂର୍ଣା ହାତୀ କରିଦେନି, ଆଏଜ୍ ନୁ ଆର୍ ତୋର୍ କାମ୍ କେବେ ବି ନାଇଁ କରେ ନା ବେଲି। ଆଏଜ୍ କିନି ମାଏଟ୍ ଖାଲ୍କେ ଟାଟା ବାଏ ବାଏ କହିଦେଇଛେଁ। ଆର୍ ଫେର୍ କର୍ମି ବୋଲ ତ ମାଏଟ୍ କାମ୍, ସେଟା ଟାଇମ୍ ଅଛି। ସେଥିର୍ଲାଗି ମତେ ମୋର୍ ଭିଉଅର୍ସ ଜଣେ ବି କହୁଥିଲେ, ଦିଦି ହେଟାକେ ଯେନ୍ ଖାଲ୍ କୁଡ଼ିଛ ହେଟାକେ କିନି ମାଏଟ୍ ଏନ୍ତା କେଚରା କୁଚରି ଦେଇକରି କିନି ପାଟି ପୁଟା ଦେବ, ଭଲ୍ ନାଇଁ ଦିଶେ ଦୁଆରେ ଥିଲେ ବୋଲି। ତ ଇଛନ୍ ନାଇଁ ପାଟେ ହେ ଦୁଆରେ, ହେ ଯେନ୍ ଖାଲ୍ ନାଇଁ କୁଡ଼ିଛେଁ ହେଟା ନାଇଁ ପାଟେ। ମାଏଟ୍ ଖୁଟ୍ ଲିପବାର୍ ଅଛେ ତାଲି ଘର୍ ଦୁଆର୍କେ, ମାନେ ସବୁ ଦୁଆର୍ ଗୁଲାକେ ଲିପବାର୍ ଅଛେ। ହେଥିର୍ଲାଗି କିନି ହେ ଖାଲ୍ ହେନ୍ତା ଥିବା ଆରୁ ଏବେ ନାଇଁ ପାଟେ ତାଲି, ଟାଇମ୍ ଆସ୍ଲେ ପାଟ୍ମି। ତ ସବୁ ଜିନିଷ୍ଟା ସେୟାର୍ ନାଇଁ କରବାର୍ ତାଲି କହ ତ ସେୟାର୍ କର୍ମି ଧୀରେ ଧୀରେ, ଲେକିନ୍ ମୋର୍ ଟୁଣେ ନେଇ ରହୁଛେ ଆର୍ ମୋର୍ ପେଟେ ନାଇଁ ପଚୁଛେ। ଏବେ ଜାନବାର୍ ଲୋକ୍ ତ ଜାନି ଯାଉଛନ୍ ବଲ ତ, ଆର୍ କାଏଁ କହିପାର୍ମି। ସବୁ କିନି ଆଏଜ୍ କିନି ରଫା ଗଇଁତି ଘମେଲା ପତର୍ ବାଲ୍ଟିନ୍ ଫାଲ୍ଟିନ୍ ଯେତେ ମୁଇଁ କାଦୋ ମାଏଟ୍ କରିଥିନି ସବୁକେ ଆଜ୍ ଢାକି ଢୁକା ଧୁଇ ଧୁଆ ଦେଲି। ଆରୁ ଇଟା ସରଲା ମୋର୍ ଗୋଡ଼ ହାତ୍ ଧୁଇ ହେବାର୍ ବି। ଆରୁ ମୁଇଁ କିନି କପଡ଼ା ଲତା ବି ଛଡ଼େଇ କରି ଗାଧି ପକାମି ନା। ସକାଲୁ ଉଠିକରି କିନି ସବୁ କାମ୍ ସାର୍ଲା ପରେ କିନି ମୁଇଁ ଗାଧସିଁ ତ ମୋର୍ ଅଣ୍ଟା କିନି ଦରଦ୍ ହେଇଯାଉଥିଲା ଆରୁ ବେଣ୍ଡ ହେଇଯାଇଥିଲା ନା, ଆରୁ ମୁଇଁ ନାଇଁ ପାରେନା କିଛି କାମ୍ କରିବାକେ ଲାଗୁଥିଲା ଜାନିଛ ତ। ଇନ ତାପରେ ସର୍ଫ ଦେଇକରି କପଡ଼ା ତାକେ ବି ଜାକି ପକାମି, କପଡ଼ାକେ ଆରାମସେ ବସ୍ମି କେରେଟ୍ ଉପରେ, ତାପରେ ଛଡ଼ାମି ଆରୁ ଆରାମସେ କରି ଗାଧମି। ମତେ ଆର୍ ଟେନସନ୍ ନାଇଁ ନା ବୁଆ, ସରିଗଲା ଗୁଟେ କବାର୍ ବାଗି ଲାଗ୍ଲା ମତେ ଆଜ୍ ଫାଇନାଲି। ତ ହେଥିର୍ଲାଗି ଆଜ୍ ଆରାମସେ କରି ଗାଧା ବୁଡ଼ା କର୍ମି। ଆରୁ ତାପରେ ଦେବ୍ ଥିଲେ ଟିକେ ତନ୍ଦ୍ରା ହେସି ବୋଲ ତ, ଦେବ୍ ନାଇଁ ନା ବେଲ୍କେ ମତେ କିଛି ତନ୍ଦ୍ରା ବି ନାଇଁ ଲାଗ୍ବାର୍। ତ ଗାଧି ବୁଡ଼ି ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଦେଖନ୍, ଇନ ଫେର୍ ଗାଧି କରି ଆସ୍ଲି ଆରୁ ଏଇଟା 10 ବର୍ଷ ପୁରୁଣା ଡ୍ରେସ୍ଟେ ଫେର୍ ପିନ୍ଧିଛେଁ। ତ ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଥିଲି ଯେ ଆଏଜ୍ କିଛି ଗୁଟେ ଫେର୍ ବନାମି ବୋଲିକରି, ତ ଆଏଜ୍ କିନି ଚକେଲ୍ ପିଠା ବନାମି ଆରୁ କାଣା କହେସନ୍ ନୁ ତରକାରୀ କର୍ମି। ତ ସେଥିର୍ଲାଗି କୁବିକେ ବି ଅଲରେଡ଼ି ମୁଇଁ ବାହାର୍ କରି କରି ରଖିଛେଁ। ଆରୁ କୁବି ଆଲୁ ଚନା କରିକିନା ତରକାରୀ କର୍ମି, ଚକେଲ୍ ପିଠା ବନାମି ମସ୍ତ। ତ ଇନ କାଲି ଆଲୁ ଭାଜିଲା ତେଲ୍ ଥିଲା, ତ ସେଥିରେ ଯେନ୍ ମସଲା ଥିଲା ପୁଡ଼ଲାଟା ନାଇକେଁ ସେଟାକେ ବାହାର କରିକି ଫିକିଦେଲି। ଆରୁ ଇନ ତେଲ୍ ଟିକେ ଦେଲି, ତାପରେ କୁବିକେ କିନି ଚପର୍ରେ ଚପ୍ କରିଦେନି ଛୋଟ୍ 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 କରି, ଆର୍ ହାତେ ନି ଛୋଟ୍ ଛୋଟ୍ କରି କାଟିନା ବଲ ତ। ତାପରେ ଇନ ଆଲୁ ତ ସିଝେଇ ଦେଇଥିନି, ଚନା ତ ସିଝେଇ ଦେଇଛେଁ, ପିଆଜକେ କାଟିଦେନି, ତାପରେ ଜିରା ଟିକେ ଦେନି, ପିଆଜ ଦେଲି। ଆରୁ ଇନ ତାପରେ କଞ୍ଚା ମିର୍ଚାକେ ବି ଛୋଟ୍ ଛୋଟ୍ କରି କାଟି କରି ଦେଇ ଦଉଛେଁ, ବଡ଼୍ ବଡ଼୍ କରି କାଟ୍ଲେ ବି ହେସି ବଲ ତ। ତାପରେ ଦେନି ଇନ କାଟି କରି, ଆରୁ ଲେସିଙ୍ଗା ପତର୍ ଟିକେ ଦେମି, ପାତଲ୍ଘଣ୍ଟା ଟିକେ ଦେମି। ତ ଇନ ଚନା ଆଲୁ କେନ୍ତା ସିଝିଛେ ଦେଖ୍ସି ମେନି, ତ ସିଝି ଏକା ଯାଇଥିବା ପ୍ରେସର୍ କୁକର୍ରେ। ଆର୍ କାଣା ପଡ଼ଲେ ବଚି ଯାଇଛେ ତାହେଲେ ଆଜ୍ ତକ୍? ଜାଣା ବି ପ୍ରେସର୍ କୁକର୍ରେ ଝପେଇ ଦେଲ ସବୁ ବିଲି କରି ଏଖା ବାହାରିସି, ହେଁ କିନି। ତ ଇନ ଲେସିଙ୍ଗା ପତର୍ ବି ଦେଇଥିଲି ନା ଧୁଇ କରି ସାୟ। ତାପରେ ଇନ ଟମାଟର୍ ଦେଇଦେନି, ଆରୁ ମୁଇଁ ଅଦା ଟିକେ ଦେବାର୍ ପାସରି ଯାଇଥିନି, ସେଟାକେ ମୁଇଁ ଲାଷ୍ଟରେ ଟିକେ ଦେଇଥିନି। ତାପରେ ଇନ ନୁନ୍ ଦେଲି, ହଲ୍ଦି ପାଉଡ଼ର ଦେଲି, ଆର୍ ମସଲା ପାଉଡ଼ରରେ ବନାମି, ବଟା ମସଲା ଅଛି, ବାକି ବଟା ମସଲା ନାଇଁ ଦିଆନା। ତ ଇନ ଦେଖନ୍, ଇଟା ଆଲୁ ଯେନ୍ ଅଛି ଇଟାକେ ହିଟେ କରି ଦେମି ବଲ ତ, ଆରୁ ପୁରା ଛେଞ୍ଚି ତ ଦେମି, ଆର୍ କାଣା କହୁଛନ୍ ତାଲି। ତାପରେ ଇନ ଦେଇଦେନି ଟିକେ ଅଦା ବାଗି ରେତି କରି। ତ ବସ୍ ଆରୁ ରେଡ଼ି। କାଣା ତାଲି ତରକାରୀ ତ ତରକାରୀ ବାଗି ବନସି ଆରୁ ସ୍ୱାଦିଷ୍ଟ ବି ଲାଗ୍ସି। ଗରମ ଗରମ ଖାଇଲେ କିନି ଯାହା ବି ଭଲ୍ ଲାଗ୍ସି ଜାନିଛ, ଆର୍ ଥଣ୍ଡା ହେଲା ପରେ କିନି କିଛି ବି ଭଲ୍ ନାଇଁ ଲାଗେ। ଯେତେ ସ୍ୱାଦ୍ କରି ରାନ୍ଧିଥିବ ବି ନେଇକେଁ। ବାକି ମୋର୍ ହାତେ ତ ଯାଦୁ ଅଛି, ଯାହା ବି ବନାସି ମତେ ଭଲ୍ ଲାଗ୍ସି। ମତେ କିନି ମୋର୍ ନିଜର୍ ରନ୍ଧା କିନି ମୋର୍ ବହୁତ୍ ଫେଭରେଟ୍, ବାକି ଯାହାର୍ ହଉ ନାଇଁ ହଉ। ଆର୍ ମୋର୍ ରନ୍ଧାରୁ ନେଇକେ ମୋର୍ ମଝିଆ ନାନୀ ରନ୍ଧା ମତେ ବହୁତ୍ ଫେଭରେଟ୍, ମାନେ ତାର୍ ରନ୍ଧା ମତେ ବହୁତ୍ ପସନ୍ଦ ଥିଲା। ତାର୍ ପରେ କିନି ମତେ ମୋର୍ ନିଜର୍ ରନ୍ଧା ହିଁ ଭଲ୍ ଲାଗ୍ସି, ଅଲଗା କାହାର୍ଟା ବି ମୁଇଁ ସବକର୍ ଖାଇସି, ଲେକିନ୍ ମତେ କାହାର୍ଟା ବି ଏତେ ଭଲ୍ ନାଇଁ ଲାଗେ। ତ ଇନ ଯେନ୍ ଆଲୁ ଚନା ସିଝାଲା ପାଏନ୍କେ ନେଇକେ ରଖିଦେଇଛେଁ, ସେଟା ସବୁ ପ୍ରୋଟିନ୍ ତ ହେତି ଅଛି, ଆର୍ କାଣା ଇ ଆଲୁ ଚନାରେ ରହେଲା ତାଲି, ସେନ ସବୁ ଅଛି ଜାନିଛ କିନି। ଭଲ୍ସେ ଆଲୁକେ ଆର୍ ଚନାକେ କରି ଧୁଇଦେବ ଆରୁ ସେଟାକେ ଯଦି ସିଝାବ ନେଇକେ ସେ ପାଏନ୍ଟା ୟୁଜ୍ କରିପାରବ। ତ ମୁଇଁ ହେନ୍ତା କର୍ସି, ଭଲ୍ସେ କରିକିନି ସେଟାକେ ଧୁଇ କରି ସିଝାସି ବେଲ୍କେ ତାର୍ ପାଏନ୍ ୟୁଜ୍ କର୍ସି। ଯେନ୍ ଦିନ ଭଲ୍ କରି ନାଇଁ ଧୁଇଥିମି ବେଲେ ସେଦିନ ଫିକି ଦେସି, ୟୁଜ୍ ନାଇଁ କରେ। ତ ଏନ ଯେନ୍ କେଚରା ବାକି ଥିଲା କିନି ସେଟାକେ ମୁଇଁ ପ୍ରେସର୍ କୁକର୍ରେ ରଖିଦେଲି, ଆର୍ ହେଟା ତ ହେନ୍ତା ବି ଧୁଇ ଆନବାର୍ ଅଛେ। ମତେ ଟିକେ କିନି ରନ୍ଧା ଘର୍ ଟିକେ ସଫା ସଫା ଥିଲେ ଭଲ୍ ଲାଗ୍ସି, ଆରୁ ଟିକେ ସଫା ନାଇଁ ଥିଲେ କିନି ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଟିକେ ଟିକେ ସଫା କରୁଥିସି ମୁଇଁ। ଆରୁ ଇନ ଦେଖନ୍, ଚନା ଆର୍ ଆଲୁକେ କେତେ ମସ୍ତ ପୁରା କଷି ଦେଇଛେଁ। ଆରୁ କଷି କରିକିନି ଅଳ୍ପ ଅଳ୍ପ ଟିକେ ପାଏନ୍ ଦେଇ ଦେଇ କରି, ପାଏନ୍ ଦେଇ ଦେଇ କରି, ନାହେଲେ କିନି ତଲ୍ ବାଟେ ଲାଗିଯାଏସି, ହେଥିର୍ଲାଗି ପାଏନ୍ ଟିକେ ଟିକେ ଦେଇ କରିକିନି ଏଟାକେ ଭାଜ୍ମି ଯେତେବେଲେ ତକ୍ କିନି କୁବିଟା ନାଇଁ ଭାଜି ହେଇଯିବା। ଆର୍ କୁବି ବହୁତ ଟାଇମ୍ ନାଇଁ ନିଏ ଆଜି, କାରଣ ମୁଇଁ ବହୁତ ଛୋଟ୍ ଛୋଟ୍ କରି ଚପ୍ କରିଦେଇଛେଁ। ସବୁ ଜିନିଷ୍ ଚପ୍ ହେଇଯାଏସି ହେତି ଜାନିଛ, ମତେ କିନି ବହୁତ ଭଲ୍ ଲାଗ୍ସି ଏ ଚପର୍ଟା। ତ ଇନ ତାପରେ ରେଡ଼ି ହେଇଗଲା। ଆରୁ ଇନ ତାପରେ ମୁଇଁ ଦେଇଥିନି ଧନିଆ ପତର୍ ଟିକେ, ଆଜି କିନି ଦୁଇ ଖେଡ଼ ବାଗି ଧନିଆ ପତର୍ ଥିଲା ନା। ତ କଲର୍ କେନ୍ତା ଆଇଛେ ଦେଖ, ଭିଡ଼ିଓ ଟିକେ କିନି ବହୁତ ଗ୍ଲୋ ଦିଶୁଛେ, କାଏଁଥିର୍ ଲାଗି ଏତ୍କି ଟାଇମ୍ ହେଲେ କିନି ଆମର୍ ରନ୍ଧା ଘରେ ନା ଖରା ପାଏସି, ତ ଟିକେ ଅଧିକା ଉଙ୍କିଆ ଦିଶି ଯାଏସି। ଯେତେ ଆଡ଼ଜଷ୍ଟ କଲେ ବି କିନି ଉଙ୍କିଆଟା ଟିକେ ଆଡ଼ଜଷ୍ଟ ନାଇଁ ହେଇପାରେ। ତାପରେ ଇନ ପାଏନ୍ ଟିକେ ଗୁର୍ଦୁଟେ ଦେଇଦେନି, ପୁରା ପହଁରିଗଲା ଆଲୁ ଆର୍ ଚନା ନିକେ ପୁରା ପହଁରିଗଲା, ତ ହେନ୍ତା ବାଗି ଟିକେ ଦେଇଥିଲି। ତାପରେ ଇନ ଯେନ୍ ବ୍ୟାଟର୍ ଥିଲା ନିକେ ବାଟି କରି ରଖିଥିଲି, ତ ହେଟା ଖରାପ୍ ହେଇଯିବା ପୁରା ନିକେ।
ଇଟଲି ବନେଇଥିଲେ ବହୁତ ମସ୍ତ ହେଇଥିତା କିନି। ତ ମୁଇଁ କିନି ଚକେଲ୍ ବନାମି, ତ ସେଥିର୍ଲାଗି ଚିନି ଆର୍ ନୁନ୍ ଦେଇଛେଁ। ତାର୍ପରେ ଇଟାକେ ଭଲସେ କରି ମିକ୍ସ କରି କରି ଟିକେ ବାକି ଛାଡ଼ିଦେମି ଇଟା ଡବକିବାର୍ ତକ୍, କାରଣ ଆମ ଘର୍ ତି ଗୁଟେ ହିଁ ଗ୍ୟାସ୍ ଚୁଲ୍ହା ଅଛି, ଯେନ୍ଟାକି ଗୁଟେ ସାଇଡ଼୍ର ଖରାପ ହେଇଯାଇଛେ ଆର୍ ଗୁଟେ ସାଇଡ଼୍ର ଚାଲୁଛେ ବେଲକେ ସେନ ହିଁ ମତେ କାମ୍ କରବାକେ ପଡ଼୍ସି, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ। ନାହେଲେ ଦୁଇ ସାଇଡ଼୍କେ ଦୁଇଟା ବନେଇଦେଲେ ଆର୍ ବି ଜଲ୍ଦି ସରତା, ମୋର୍ କାମ୍ ବି ଟିକେ ବଚି ଯାଏତା, ମତେ ହେନ୍ତା ଲାଗ୍ସି। ତ ଇନ ତାପରେ ମୁଇଁ କିନି ତରକାରୀକେ ଗୁଟେ ସାଇଡ଼୍କେ ରଖିଦେଲି। ଯେତେବେଲେ ଡବକି ଗଲା, ରେଡ଼ି ହେଇଗଲା ତରକାରୀଟା, ସେତେବେଲକେ ଗୁଟେ ସାଇଡ଼୍ରେ ରଖିଦେଲି। ତାରପରେ ଉପରେ ଢକନ୍ ଢାକିଦେଲି। ଆରୁ ଏବେକା ମୁଇଁ ବନାମି ଚକେଲ୍ ପିଠା। ତ ଥମ୍ବନେଲ୍ ଲାଗି ପହଲା ଫଟୋ ଗୁଟେ ନେଇଗଲି, କାଁ କରବ, ଚାଲନ୍ ଫେର୍ ବନାବା ଷ୍ଟାର୍ଟ କର୍ମା। ତ ଇନ ତାପରେ ତେଲ୍ ଅଳ୍ପ ଟିକେ ଦେନି। ଅଳ୍ପ ଟିକେ ତେଲ୍ ଦେଲେ ବି କିନି ହେଇଯାଏସି। ଆରୁ ଇନ ଟିକେ ବେଶୀ ଟିକେ ହେଇଯାଇଥିଲା, ତ ଛାଡ଼ନ୍ ସେ କଥା, ଟିକେ ଅଧିକା ହେଇଗଲେ ବି ଚଲସି। ଆମେ କେନ କାଣା ଯେ ଖାଇ ଖୁଆ ଦେବାର୍ ଅଛି ଯେନ୍ତା ହେଲେ ବି। ବାକି ଆଜ୍ କିନି ଚକେଲ୍ ଯେନ୍ଟା ବନେଇଥିନି ବହୁତ ଫ୍ଲଫି ବନିଥିଲା, ପୁରା ଜାଲିଦାର ବନିଥିଲା ଜିନିଷ, ବହୁତ ମସ୍ତ ପୁରା। ଇଟିଲି ବନାବା ଲାଗି ପୁରା ପରଫେକ୍ଟ ହେଇଥିଲା ବେଟର୍ଟା। ତ କେତେବେଲକେ ବନସି, ମତେ ତ ଭୋକ୍ ଲାଗ୍ଲା ନା। କାମ୍ କଲା ପରେ କିନି ଭୋକ୍ ବହୁତ ଜୋରଦାର ଲାଗ୍ସି। ଏନ୍ତା ବତରେ ଭୋକ୍ ଲାଗ୍ବା କିନି ପୁରା ଛଟପଟ ଛଟପଟ ଲାଗିଯାଏସି ଜାନିଛ। ମୋର୍ କାଣା କହେମି ଆର୍, ଇ ସଫା କରବାର୍ ଆଦତ୍ କେତେ ଦିନେ ଯିବା ଯେ ରେ ମା, ମୁଇଁ ନିଜେ ନିଜର୍ ଆଦତ୍ରେ ଇଟା ହେଇଗନି ନା, ଜାନିଛ କିନି। ଯେତେବେଲେ ଦେଖ୍ସି ଯେ ମୁଇଁ ଖାଲି ଯେତେବେଲେ ମୁଇଁ କର୍ସି ନାଇଁ କି ସେତେବେଲେ ମତେ ନାଇଁ ଦିଶେ, ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କର୍ସି ସେତେବେଲେ ମତେ ଦିଶସି ବୋଲିକରି ମତେ ଇରିଟେଟ୍ ଲାଗ୍ସି। ମାନେ ହର୍ ଟାଇମ୍ ସଫା କରୁଥିବାର୍ ଜରୁରୀ ଥିସି କେଁ ବାଗିର୍ ଲାଗ୍ସି ମତେ ନିଜକେ ନିଜ୍। ଏନ୍ତା ଲାଗ୍ଲା ନା ଭିଡ଼ିଓ ଥି ଦେଖି ଦେଖି। ଆପଣମାନେ ଗୁଟେ ଜିନିଷ୍କେ ଦେଖି ଦେଖି ବୋର୍ ନାଇଁ ହେବେ କେଁ କହ? ମୁଇଁ ବି ହେନ୍ତା ବୋର୍ ହେଇଯାଏସି ଗୁଟେ ଜିନିଷ୍କେ ଦେଖି ଦେଖି କରି। ତାପରେ ଚକେଲ୍ ପିଠା ବନାଲି, ସେକେଣ୍ଡ ଚକେଲ୍ ପିଠା ଏଇଟା ବୋଲ ତ ତିନ୍ ଚାରିଟା ଏଖା ବନବା, ବେଶୀ ନାଇଁ ନା। ତାପରେ ଇନ କିନି ଗୁଟେ ପୁଡ଼ି ଯାଇଥିଲା, ଆର୍ ଇଟା ଲାଷ୍ଟ ବାଲା ତିନିଟା ହିଁ ଚକେଲ୍ ବନେଇଥିଲି। ଆରୁ ତାପରେ କିନି ମନ୍ ବଦଲି ଗଲା, ଚକେଲ୍ ପିଠା ନାଇଁ ବନା ହେନା। ଆରୁ ଆୟୁକେ ଦେଢ଼ ଫାଲ୍ ଦେଇଦେନି, ଅଂଶିକା ଲାଗି ଦେଢ଼ ଫାଲ୍ ରଖିଦେଇଛେଁ। ଆୟୁର୍ ଗୁଟେ ଦେଖନୁ, ମାନେ ସେ କିନି କିଛି ଗୁଟେ ତାର ବନିଛେ ଆଜ୍ ବେଲେ ତାର ମଜା ମଜା ହେ ମଜା ବୋଲିଥିବା। ତ ଇନ ତାପରେ ସେ ଡ୍ରେସ୍ ନାଇଁ ପିନ୍ଧବାର୍ ଉପରେ କିନି ହେଥିର୍ଲାଗି ଶାଢ଼ୀକେ ଘୁଡ଼େଇ ହଉଛେ। ଗାଧି ଯାଉଥିଲା ନା, ଚକେଲ୍ ପିଠା ଦେଖିକରି କିନି ଗଦବଦ ଗଦବଦ ପଲେଇ ଆସ୍ଲା। ଆରୁ ନାଇଁ ନାଇଁ, ମୁଇଁ ଚକେଲ୍ ଖାଇକରି ଯିମି ବୋଲଛେ। ଗପ୍ ଗପ୍ ଖାଇଦେବା, ତାପରେ ଗାଧି ଯିବା ସେ। ଆଜି କିନି ଅଂଶିକା ନି ଗାଧନା ନି ଗାଧନା ବୋଲଛେ। ତ ଇନ କିନି ଦେଖ ଦେଖ ବୋଲିକି ଦେଖୁଥିନି। ତାପରେ ଇନ ତରକାରୀ ଦେଖନ୍, ପୁରା କେତେ ମସ୍ତ ହେଇଛେ, ଟେଷ୍ଟି ଟେଷ୍ଟି ବାଲା। ତାପରେ କିନି ମୁଇଁ ଇଟିଲି ବନେଇଥିନି। ଆରୁ ଜାନିଛ ମୁଇଁ ଯୁଗାଡ଼ୁ ମଣିଷଟି, ଆର୍ ଏନ୍ତା କରି ଯଦି ବନାବ ବେଲେ କିନି ଝଟପଟ ସେ ବନି ବି ଯିବା, ଟେନସନ୍ ନେବାର୍ ବି ନାଇଁ ପଡ଼େ। ତ ଦୁଇଟା ଚକେଲ୍ ହେଇଥିତା, ତ ଦୁଇଟା ଚକେଲ୍ ନାଇଁ କରିକିନା ଦୁଇଟା ଇଟିଲି ବନେଇ ପକାଲି। ଚିନି ବାଲା ଇଟିଲି ବନେଇଛେ ଆଜ୍, କେନ୍ତା ଲାଗ୍ବା ଯେ କେ ଜାନି। ଭଲ୍ ଲାଗଲେ କି ନାଇଁ ଲାଗଲେ ବି ଆମେ ଖାଇଦେବାର୍ ଲୋକ୍ ଖାଇଦେସୁଁ ନା, ହେନ୍ତା କିଛି ଇସ୍ୟୁ ନାଇଁ ସେ ବୋଲ ତ ଆମର୍ ସାଙ୍ଗେ। ତ ବାସ୍ ସେଟା ଥିଲା କଥା। ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍।
କାଣା କହେମି ଆମର୍ ଘରର୍ କଥା, କାହାକେ କିନି ଇଟଲି ଖାଇବାକେ ମନ୍ ଲାଗୁଛେ ତ କାହାକେ ଚକେଲ୍ ପିଠା, କାହାକେ ଚାହା ସାଙ୍ଗେ ଖାଇବାର୍ ଅଛି ତ କାହାକେ ତରକାରୀ ସାଙ୍ଗେ ଖାଇବାର୍ ଅଛି। ସକାଳ ପେଲେ ସବକର୍ ଗୁଟେ ଗୁଟେ ଯେନ୍ ଡିମାଣ୍ଡ ଥିସି ନା କେଁ, ଇଟା ଶୁନିକରି ଅଧା ଭାଗ ମୁଇଁ ଶୁଖି ଯାଉଛେଁ। ସବେ ଭାବୁଛନ୍ ଡାଇଟିଂ କରି କରି ପାତଲା ହଉଛେ କେଁ ବୋଲି। ଇ ସବୁଥି ଶୁଖୁଛେଁ। ସକାଲୁ ସଞ୍ଜ ପତେ ଯଦି ଟେନସନ୍ରେ ରହୁଥିମି, କେତେବେଲେ କାଣା କର୍ମି, କେତେବେଲେ କାଣା ସାର୍ମି। ଗୁଟେ ଚାହା ହେଲେ ଯାଇକରି ଚକେଲ୍ ଖାଇମି ତ ଗୁଟେ ତରକାରୀ ହେଲେ ଯାଇକରି ଚକେଲ୍ ଖାଇମି। ତ କାହାକେ ଚକେଲ୍ ଖାଇବାର୍ ନାଇଁ ନା, ଇଟଲି ଖାଇବାର୍ ଅଛି। କାହାର୍ ମନ୍କେ କେନ୍ତା କରି ବୁଝାମି? କାଣା ଇଟା ସବକର୍ ଘରର୍ କଥା ଏ?
ତ ଇନ ଦେଖନ୍, ଇଟା ମୁଇଁ ଆସ୍ଲି ଫେର୍। ଆରୁ ଏବେକା ମୁଇଁ ଚାହା ଟିକେ ପିଇମି। ଇଟା କପଡ଼ା ଲତା ଟିକେ ଅଖଲେ ଯାଇଥିନି, ଆରୁ ଚାହା ପିଇମି କାଣା ନାସ୍ତା କର୍ମି ବୋଲେ ତ କପଡ଼ା ଟିକେ ଅଖଲେ ଯାଇଥିନି, ଅଖଲେ କରି ସେଟା ଆନ୍ଲି ଆରୁ ରଖିଦେଲି। ରଖିକରି ପାଏନ୍ ନିଝୁରୁଥିବା, ପରେ ଯାଇକରି ଶୁଖାମି। ତ ଚାଲନ୍ ଫେର୍, ମୁଇଁ ଗୁଟେ ଇଟିଲି କିନି ରଖିଦେଇଛେଁ, କେତେ ମସ୍ତ ପୁରା ବନିଥିଲା। ଆଉ ଇଟା କିନି ଫାଲେ କୁତମି କୁତମି କରି ମୁଇଁ ଖାଇ ଦେଇଥିଲି ନା, ଆରୁ ତ ସେଟା ଫାଲେ ବାଗି ରହିଯାଇଛେ। ସେନ ତରକାରୀ ଟିକେ ଆରୁ ନେଇକା ଉପରେ ନା ମିକ୍ସଚର୍ ଟିକେ ଦେଇକରି ଖାଇମି। ବହୁତ ଟେଷ୍ଟି ଲାଗୁଥିଲା। ବାକି ଜିନିଷ କିନି ଗରମ ଗରମ ଖାଇଲେ କିନି ଯାହା ବି ଭଲ୍ ଲାଗ୍ସି, ଥଣ୍ଡା ହେଲା ପରେ କିଛି ବି ଭଲ୍ ନାଇଁ ଲାଗେ। ତ ଇନ ଦେଖନ୍, ଆରୁ ଯେତେବେଲେ ତକ୍ ନେଇକା ଖାଇବ କିନି ସେ ଇଟଲିଟା ବି ସବୁ ପାଏନ୍କେ ଶୁଷି ଦେଇଥିସି ନା। ତାପରେ କିନି ମୁଇଁ ନିସ୍ତେ ନିସ୍ତେ କରି ଆଜ୍ ରାନ୍ଧୁଛେଁ, 10ଟା ବାଜି ଯାଇଥିଲା ନା। ତ ମୁଇଁ ଖାଇବାକେ ଆକ୍ଚୁଆଲି 10 ବାଜିଗଲା। 10 ବାଜିଲା ପରେ କିନି ଇନ କରଲା ଗୁଟେ ଭାଜ୍ମି। ତରକାରୀ ଟିକେ ତ ବନା ହେଇଛେ ବେଲକେ ଗୁଟେ ହିଁ କରଲା ଭାଜ୍ମି, ଗୁଟେ ହିଁ ଲୋକ୍ ଖାଏମି, ହେଥିର୍ଲାଗି ଗୁଟେ କରଲା ଭାଜ୍ମି। ତ ଯେତେବେଲେ କିନି ବିପି ଲୋ ଥିସି କିନି ସେତେବେଲକେ କରଲା ନାଇଁ ଖାନ୍, ସେତେବେଲେ ମୁନଗା ପତର୍ ବି ନାଇଁ ଖାନ୍, ହେନ୍ତା ବୋଲିକରି କହେସନ୍। ତ ଆପଣମାନେ କହେବେ ତ ବିପି ଲୋ ହେଇଥିଲେ ସବୁ ଖାଏସନ୍ କି ବିପି ହାଇ ହେଇଥିଲେ ସବୁ ଖାଏସନ୍ ଯେ? ତ କପଡ଼ା ତ ମୋର୍ ଶୁଖେଇଦେଲି ନା। ଆରୁ ଇନ କିନି ବଡ଼ମା ସାଙ୍ଗେ କଥା ହଉଥିଲି କିନି ହେ ବିପି ବାବଦରେ, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ପଚରଉଛେଁ। ମତେ ତ ଲାଗ୍ସି ଯେ କିନି ବିପି ଲୋ ହେଇଥିଲେ କରଲା ବି ନାଇଁ ଖାଇବାର୍ କଥା ଆରୁ ମୁନଗା ପତର୍ ବି ନାଇଁ ଖାଇବାର୍ କଥା, କାରଣ ବଡ଼ମାର୍ ବିପି ଲୋ ହେଇଛେ। ଆର୍ ସେମାନେ କିନି କରଲା ପତର୍, ତାପରେ ମୁନଗା ପତର୍ ଇଟା ମାନେ ଖଉଛନ୍ ବେଲକେ କିନି ତାକର୍ ବିପି ଫେର୍ ଲୋ ହେଇଯାଉଛେ, ଏନ୍ତା ଲାଗୁଛେ ମତେ। ତ ହେଇ ଜିନିଷଟା ମୁଇଁ କହିଦଉଥିନି। ଆଜି ମତେ ଏତେ ନିଶତ ଲାଗୁଛେ କିନି ମୁଇଁ ସାଙ୍ଗେ ଠିଆ ଠିଆ ବି ଶୁଇ ପଡ଼ତି ଏନ୍ତା ଲାଗୁଛେ। ଲେକିନ୍ କାଁ କରବ କହ, ଆଜି କିନି ରାନ୍ଧବାକେ ବି ତ ପଡ଼ବା, ନାଇଁ ରାନ୍ଧିକରି କାହିଁ ଯିବ? ତ ଚାଲନ୍ ଫେର୍ ରନ୍ଧା ଘରକେ ଯିମା, ଆରୁ ନିସ୍ତେ ନିସ୍ତେ କରି ହେଲେ ବି ତ ରାନ୍ଧବାକେ ତ ପଡ଼ବା, ନାଇଁ ହେଲେ କିଏ କରିଦେବା ଯେ ଖାଏମା କହ? ତ ଇନ ତାପରେ ଆସ୍ନି ରନ୍ଧା ଘରକେ, ଆର୍ ଦେଖୁଛ କିନି ମୋର୍ ହାଇ କେନ୍ ପଦରେ ବାହାରୁଛି ଯେ। ପଖାଲ୍ ହେଇଯାଇଥିଲା ନା, ସାଇଡ଼୍ କରିଦେନି। ଆରୁ ଏବେକା ଗ୍ୟାସ୍ ଟିକେ ହାଇ କରିକିନା ମୁଇଁ ଟିକେ ଭାଜ୍ମି ଆରୁ ଯେନ୍ଟା କି କରଲା, ଖାଲି କରଲା। ଏତ୍କିଟା ଭାତ୍ ଲାଗି ବି ମତେ ରାନ୍ଧବାକେ ପଡୁଛେ, ନାହେଲେ କିନି ନାଇଁ ବି ରାନ୍ଧତି। ଛୁଆମାନେ କେତେବେଲେ ମନ୍ ବି କରବେ, ହେଥିର୍ଲାଗି ରାନ୍ଧବାର୍ ଲାଗି ପଡୁଛେ ବୋଲିକରି ଏଟା ମୁଇଁ କହୁଥିଲି। ତ ତେଲ୍ ଦେଖ, ଦେବ୍ ଥିଲେ ଏତ୍କି ଦିନ ତେଲ୍ ସରି ସାରତା ନା। କେତେ ଦିନେ ମୁଇଁ ତେଲ୍ ଆନ୍ଲି ଜାନୁଛନ୍? ଯେତେବେଲେ ଦୀପାବଲି ନେଇକେଁ, ଦୀପାବଲି ବେଲେ ଆଣିଥିଲି, ଯେନ୍ ମୁଇଁ କାଣା ବନେଇଥିନି। ତ ମୁଇଁ କିନି ବନାବାର୍ ଥିଲା ଗୁଟେ ବିସ୍କୁଟ୍ର ରେସିପି, ସେଥିର୍ଲାଗି ମୁଇଁ ତେଲ୍ ଆଣିଥିଲି। ତ ସେ ତେଲ୍ଟା ଦେଖ ଏତ୍କି ଦିନ ଅଛେ ତାଲି, ମାନେ 15 ଦିନ ଆରାମସେ ପଲେଇଯିବା 1 କେଜି ତେଲ୍। ଦେବ୍ ଥିଲେ ନିକେ ସରି ସାରତା ନା ଜିନିଷ। ତ ଇନ ତାପରେ କରଲାକେ ଦେଇଦେନି, କରଲାକେ ଭଲସେ ଭାଜିଦେମି, ନୁନ୍, ହଲ୍ଦି, ମସଲା ସାଙ୍ଗେ ସବୁ ଦେଇଦେମି ଆର୍ ଭାଜ୍ମି ନା ବଲ ତ ପୁରା ସ୍ଲୋ ଗ୍ୟାସ୍ରେ, କାରଣ ହାଇ ଗ୍ୟାସ୍ କର୍ମି ବେଲେ କିନି ଗୁଟେ ହିଁ କରଲା ଏ, ତ ହେଥିର୍ଲାଗି ପୁଡ଼ି ପୁଡ଼ା ଯିବା। ଏତ୍କି ନିଶତ ଲାଗୁଛେ ଯେ କିନି ମୁଇଁ ଇଠାନେ ହିଁ ବି ଶୁଇ ପକାତି ଛନେ ବାଗି ଲାଗୁଛେ, ଲେକିନ୍ ରାନ୍ଧି ବାଟି ସାରିଲା ପରେ ଖାଇ ପିଇ କରି ଟିକେ ବାଗି ଶୁଇମି। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ସେ ମୋର୍ ସାଙ୍ଗେ ସେୟାର କରିବେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଗୋଟେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଭିଡ଼ିଓ ତ ସରଲା, ବସ୍ ଏତ୍କି ପଦେ କହେବାର୍ ଲାଗି ଚାହେମି ଯେ ଭିଡ଼ିଓ ଲାଷ୍ଟରେ କେବେ କାହାକେ ମନ୍ ଦୁଖଲା ବାଇ କଥା ନାଇଁ କହେବେ। ଯଦି ସେଟାର୍ ମନ୍ ଦୁଖବା ନିକେ, ତାର୍ ମନ୍ ଭିତରୁ ଯଦି ତମର୍ ଲାଗି ହାଏ ବାହାରିବା ବେଲେ ତମର୍ ଉପରେ ବି ସେ ଜିନିଷଟା ପଡ଼ବା। ସେତେବେଲେ ଭାବବ ଯେ ମୁଇଁ ସେ ଲୋକ୍କେ ଏନ୍ତା କଥା କହିଥିଲି ରେ, ସେଥିର୍ଲାଗି ଆଜି ମୋର୍ ସାଙ୍ଗେ ବି ଏନ୍ତା ହଉଛେ ବୋଲିକରି। ତ କାହାକେ ମନେ କଷ୍ଟ ଦେଲା ବାଇ କଥା କେବେ ନାଇଁ କହେବ, ନାହେଲେ କେବେ ତାହାକେ ମୁହଁ ଦେଖେଇ ନାଇଁ ପାରୁଥିବ, କେବେ କଥା ପଦେ ଭଲସେ ହେଇ ନାଇଁ ପାରୁଥିବ। କାଁ ଲାଭ ଦେସି ଏନ୍ତା କଥାର କହନୁ? କିଛି ନାଇଁ।
ପୁରା ଭେଜ୍ ଖାଉଛୁ ଆମେ, 3-4 ଦିନ ହେଇଗଲାନ। ଆଜି ଫିର୍ କରଲା ଭଜା ଆର୍ ଆଲୁ ଚନା ତରକାରୀ ଟିକେ ଅଛି, ପଖାଲ। ଆଉ ଆଜିର ଭିଡ଼ିଓଟାକେ ବି ନା ଏଣ୍ଡ କରସି ନା, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ନ କରଲା ମସ୍ତ ପୁରା ଭାଜିଦେଲି। ଦେବ୍ ଥିଲେ କିନି ଆମର୍ ଘରେ ଏଇଟା ସବୁଦିନ ସବୁଦିନ ହେସି ନନଭେଜ୍। ସେମାନେ ଦିନ ବାର କିଛି ନାଇଁ ଜାନନ୍। ଇଆଡ଼େ କିନି କାର୍ତ୍ତିକ, ସରି, ମଗଶିର ପାଲି ବସାବାର୍ ଲାଗି ବି ଯଦି ମୁଇଁ ଏଇଟା କରିଥିମି କିନି, ଘର ଦ୍ୱାର ନୁଡ଼ା କଟା ଘଷିଥିମି, ତ ତାର୍ ପରେ ବି କିନି ଏନ୍ତା ଚିକେନ୍ ଆନିକରି ଆସିବେ ଜାନିଛ କିନି। ଆର୍ ଦୁନିଆ ଖୋଜି, ଆର୍ ଦୁନିଆ କରୁଛେ ବୋଲି ନିଜେ ବି କରବ କାଏଁ କହ? ଦୁନିଆର କଥା ତ ଛାଡ଼, ଦୁନିଆର ଲୋକ୍ ତ ସବୁ କହେସନ୍ କରସନ୍, ଫେର୍ ନିଜେ ସେ ଜିନିଷଟା କରବ କାଁ ବୋଲସି ମୁଇଁ। ତ ଏଥର ବି କିନି ହେନ୍ତା ଦୀପାବଲି ଦିନ କିନି ମାଂସ ଆନବେ ବୋଲିକରି ମତେ ସେ ମାଂସ ଆନବାର୍ ଲାଗି ଫୋନ୍ କରିଥିଲେ ଯେ ମାଂସ ଉପରେ ନେବ ଆରୁ କହିଦିଅ ବୋଲିକରି। ତ ତାପରେ କିନି ମୁଇଁ ଦେବକେ ଯେନ୍ ମତେ ହଲ୍ ହଲେଇ ଦେଇଛେ କହନି ନା। ମୁଇଁ ନୁଡ଼ା କଟା ଘଷିଛେଁ ଦୀପାବଲି ମାନମି ବୋଲିକରି, ଆରୁ ତମେ ଫେର୍ ଆଜି ଚିକେନ୍ ଆନିକରି ଆସିବ, ତମକେ ଛଣାନି ନା ଯେନ୍ ମତେ ଥର ଧରିକରି। ତାରପରେ କିନି ଆନଲି ନା, ସେଟା ଆନଲି ନା, ଆନମି ବୋଲି ତ କହୁଥିଲ, ମତେ ଫୋନ୍ ନାଇଁ କରିଥିଲେ ମୁଇଁ କେନ୍ତା ଜାନିଥିତି? ଫୋନ୍ କଲା ବେଲେ ସେ ଲୋକ୍ ସିନା ନା ବୋଲିକରି। ତାପରେ ହେନ୍ତା ହେଇସି ଆମର୍ ଘରର୍ କଥା। ତ ଏଇଟା ପୁରା କାର୍ତ୍ତିକ ପୂର୍ଣ୍ଣିମା ପତେ ନନଭେଜ୍ ନାଇଁ ରାନ୍ଧନା, ଆରୁ ପଇସା ବି ବଚିଯିବା। ତ ଏଇଟା ହେଇଗଲା କରଲା ଭଜା। ତ ଖାଇ ଯାଏସି ମୁଇଁ, ଆଉ ତାପରେ ଶୁଇମି। ନେକ୍ସଟ ଭିଡ଼ିଓ ଦେଖା କରମି ଆପଣମାନଙ୍କ ସାଙ୍ଗେ। ତ ସେତେବେଳେ ତକ ଗୋଟେ ଲାଇକ୍ କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍, କମେଣ୍ଟ କରିଦିଅନ୍, ବାଏ ବାଏ କହିଦିଅନ୍ ମୋତେ।